ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି, ତେବେ ସ୍ୱପ୍ନରେ ଯଦି ଆପଣ ଏହି 13ଟି ଜିନିଷକୁ ଦେଖୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଖୋଲିଯିବ। ବନ୍ଧୁଗଣ, କ'ଣ ସେହି 13ଟି ଜିନିଷ, କିପରି ଭାବରେ ଆପଣଙ୍କର ଭାଗ୍ୟ ଖୋଲିବ ଏବଂ କ'ଣ ରହିଛି ପୁରା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତିକା ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକରି ଆସିଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ରହିଛି ସେହି 13ଟି ଜିନିଷ। ଅଧିକାଂଶ ସମୟରେ ଜୀବନରେ ଘଟୁଥିବା ଘଟଣା ସଂକେତ ମନୁଷ୍ୟଙ୍କୁ ପୂର୍ବରୁ ମିଳିଯାଇଥାଏ। ନିଦରେ ଦେଖୁଥିବା ସ୍ୱପ୍ନ ଏହି ସଂକେତ ଗୁଡ଼ିକ ମଧ୍ୟରେ ଏହି ସଂକେତ ଗୁଡ଼ିକର ମାଧ୍ୟମ ହୋଇଥାଏ। ଅନେକ ଲୋକଙ୍କ ଜୀବନରେ ଘଟୁଥିବା ଘଟଣାକୁ ସେମାନେ ପୂର୍ବରୁ ସ୍ୱପ୍ନରେ ଦେଖିଥାନ୍ତି। ଏପରି କୁହାଯାଏ ଯେ ସ୍ୱପ୍ନରେ ଦେଖିଥିବା କେତେକ ଜିନିଷ ଯୋଗୁଁ ଆପଣଙ୍କ ଜୀବନରେ ଧନବର୍ଷା ମଧ୍ୟ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ଯଦି ଆପଣ ଭଗବାନଙ୍କୁ ଦେଖୁଛନ୍ତି ସ୍ୱପ୍ନରେ, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରସିଦ୍ଧି ମିଳିବ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଯିବ। ନମ୍ବର 2, ନାଚୁଥିବା ଝିଅ ଦେଖିବା। ସ୍ୱପ୍ନରେ ଯଦି ଆପଣ ନାଚୁଥିବା ଝିଅକୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ବିଶ୍ୱାସ ରହିଛି ଯେ ସ୍ୱପ୍ନରେ ନୃତ୍ୟ କରୁଥିବା ଝିଅ ଦେଖିଲେ ଆପଣଙ୍କ ସିନ୍ଧୁକରେ ଟଙ୍କା ଭରି ଯାଇଥାଏ। ନମ୍ବର 3, ମାଛରଙ୍କା ଚଢ଼େଇ। ଯଦି ଆପଣ ସ୍ୱପ୍ନରେ ମାଛରଙ୍କା ଚଢ଼େଇ ଦେଖୁଛନ୍ତି, ତେବେ ହିଁ ବୁଝିଯାଆନ୍ତୁ ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ନମ୍ବର 4, ଭଗବାନ ଗଣେଶଙ୍କ ବାହନ ମୂଷାକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ମୂଷାଙ୍କୁ ଭଗବାନ ଗଣେଶଙ୍କ ବାହନ ବୋଲି କୁହାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ସ୍ୱପ୍ନରେ ଗଣେଶଙ୍କ ଏହି ବାହନକୁ ଦେଖିବା ଆପଣଙ୍କୁ ମାଲାମାଲ କରିଦେଇଥାଏ। ନମ୍ବର 5, କଦମ୍ବ ଗଛ। ହଳଦିଆ ବଲ୍ବ ଭଳି ଦେଖାଯାଉଥିବା କଦମ୍ବ ଗଛ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଭାଗ୍ୟ ଖୋଲି ଯାଇଥାଏ। ଏହା ଦେଖିବା ଦ୍ୱାରା ଆପଣଙ୍କ ହାତକୁ ଟଙ୍କା ଆସିଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିଥାଏ। ନମ୍ବର 6, ମୃତ୍ୟୁ ପକ୍ଷୀ। ଯଦି ଆପଣଙ୍କୁ ସ୍ୱପ୍ନରେ ମୃତ୍ୟୁ ପକ୍ଷୀ ଦେଖୁଛନ୍ତି, ତେବେ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, ବରଂ ଆପଣ ଏଥିପାଇଁ ଖୁସି ହୁଅନ୍ତୁ। ଏପରି ସ୍ୱପ୍ନ ଦେଖିଲେ ଆପଣଙ୍କ ହାତକୁ ଖୁବ୍ ଶୀଘ୍ର ଟଙ୍କା ଆସିବ। ନମ୍ବର 7, ନେଉଳ। ସ୍ୱପ୍ନରେ ନେଉଳ ଦେଖିଲେ ଆପଣଙ୍କ ଧନପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଗହଣା ଏବଂ ହୀରା ଆକାରରେ ଟଙ୍କା ପଇସା ବା ଧନଧାନ୍ୟ ମିଳିବାର ସମ୍ଭାବନା ରହିଥାଏ। ନମ୍ବର 8, ମହୁମାଛି। ଯଦି ଆପଣ ସ୍ୱପ୍ନରେ ମହୁମାଛି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ମୁଣ୍ଡରୁ ଧନ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ନମ୍ବର 9, ଅଁଳା ଏବଂ ପଦ୍ମଫୁଲ। ସ୍ୱପ୍ନରେ ଅଁଳା କିମ୍ବା ପଦ୍ମଫୁଲ ଦେଖାଯିବା ଏହି କଥାର ସଂକେତ ଦେଇଥାଏ ଯେ ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କ ହାତକୁ ଟଙ୍କା ଆସିବ ଏବଂ ଆପଣ ମାଲେମାଲ ହୋଇଯିବେ। ନମ୍ବର 10, ମୁଦି। ଯଦି ଆପଣ ସ୍ୱପ୍ନରେ ନିଜକୁ ମୁଦି ପିନ୍ଧୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ କେଉଁଠି ନା କେଉଁଠି ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ନମ୍ବର 11, ସ୍ୱପ୍ନରେ ଗାଈ ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ନଜର ଆସୁଛି କି ଆପଣ ଗାଈ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ପଇସା ମିଳିବାର ଅଛି। ନମ୍ବର 12, ହାତୀ ଘୋଡ଼ା ଦେଖିବା। ବନ୍ଧୁଗଣ, ସ୍ୱପ୍ନରେ ଯଦି ଆପଣ ହାତୀ କିମ୍ବା ଘୋଡ଼ା ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ପଶୁଙ୍କୁ ସ୍ୱପ୍ନରେ ଦେଖିଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ନମ୍ବର 13, ସାପ ବା ବିଛା। ବନ୍ଧୁଗଣ, ସ୍ୱପ୍ନରେ କଳା ବିଛା କିମ୍ବା ସାପ ଦେଖିବା ମଧ୍ୟ ଆପଣଙ୍କ ପାଇଁ ଆର୍ଥିକ ସମସ୍ୟାକୁ ଉନ୍ନତି କରିଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।